ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି 13 ଜନ୍ମ ଶରଣର ଆଉ କିଛି ବୋଲି ପଢ଼ିବା। ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର, ପିତୃ ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାମର। ପୂର୍ବ ଭାଗ୍ୟ ବଶେ ଲଭିବେଟି ସେହି ଦିବ୍ୟ ରତ୍ନ ସିଂହାସନ, କଶ୍ୟପ ଗୋତ୍ରରେ ସମ୍ଭବ ତାହାର ଶେଷେ ଲଭି ଉଚ୍ଚସ୍ଥାନ। ଅବିଶ୍ୱାସ ହେଲେ ମୂଳୁ ନାଶ ଯିବ, ବିଶ୍ୱାସେ ସକଳ ପାଇ। ବିଶ୍ୱାସରୁ ସିଦ୍ଧି ନାହିଁ ରାମ ଜ୍ଞାନୁ ଆଉ ଦୃଷ୍ଟି ନାହିଁ। ଶ୍ରୀ ବିବେକ ଚୂଡ଼ାମଣିରେ ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର। ଶବ୍ଦ ଅର୍ଥ ବିନେ ଭାନୁକୁଳ ମଣି ସୂର୍ଯ୍ୟ ବଂଶରେ ବିହାର। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ। ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ। ମହାବୀରଙ୍କର ପ୍ରାସାଦ ହୋଇବ ଭାର୍ଗବୀର ଅନ୍ତରାଳେ। ସ ଅକ୍ଷରେ ନାମ ଗ୍ରାମ ବିସ୍ତାରିବ ବ ଅକ୍ଷରେ ଗ୍ରାମ ଧାମେ। ଗଦା ଗଦା ହୋଇ ମ୍ଳେଚ୍ଛ ନାଶ ହେବେ କାହାରେ କହିବି ମୁହିଁ। ପ୍ରଭୁ ରଘୁନାଥ ବିହାର କରିବେ ହରିବୁଢ଼ା ସ୍ଥାନେ ଯାଇ। ଅଟେ ସେହି ବଟ ଅତ୍ୟନ୍ତ ପ୍ରକଟ ଯଶୋବନ୍ତ ଅବତାର। ଯୋଡ଼ା ଲିଙ୍ଗ ଦ୍ୱାର ହେବାରୁ ଅନ୍ତର ବଟ ଗର୍ଭେ ହେଲା ଘର। ଜାଣନ୍ତି ଭକତ ସକଳ ବୃତ୍ତାନ୍ତ କେହି କାରେ ନ କହିବେ। ଯେ ମହାପୁରୁଷ ଅଜ୍ଞାନୀ ହୋଇବେ ଅଜ୍ଞାନୀ ଜ୍ଞାନୀ ହୋଇବେ। ରତ୍ନବଟ ଚୂଡ଼ା ଭାଙ୍ଗି ହେବ କୁଢ଼ ଗୁପ୍ତ ଖଣ୍ଡଗିରି ତୀରେ। ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ। ଶୁଣ ରାମଦାସ ଉଭା ହୋଇଥିବେ ଶୋଭା ଲଭି ଲୋଭା ଦେଖିକରି। ଅନନ୍ତ ବନବିହାରୀଙ୍କ ଅନନ୍ତ ଗୋପାଳ ମିଳି ହେବ ରାସପୁରୀ। ଦେବ ଦୈବତ ବ୍ରହ୍ମଗିରି ଶିରେ ଷଡ଼ରୁଦ୍ର ବାହାରିବେ। ଦିବ୍ୟ ସିଂହ ନୃପ ନୃପତି ହୋଇବ କେହି ତାଙ୍କୁ ନ ଚିହ୍ନିବେ। ଭାର୍ଗବୀ ତୀରରେ ହନୁମାନ ଦେବ ପୂଜା ହେବ ଯେଉଁଦିନ। ଜାଣିବୁ ତୁ ପଞ୍ଚବିଂଶ ବର୍ଷ ପରେ ହେବ ସତ୍ୟ ଉତ୍ପନ୍ନ। ନିହାଣ ମୁଗୁରେ ମୁଗୁରେ ପୂଜା କରୁଥିବେ ବିଶ୍ୱକର୍ମା ଚାରି ସୁତ। ନିହାଣ ମୁଗୁରେ ପୂଜା କରୁଥିବେ ବିଶ୍ୱକର୍ମା ଚାରି ସୁତ, ମାନେ ବିଶ୍ୱ ଚାରି ସୁତ ମାନେ ବିଶ୍ୱକର୍ମାଙ୍କ ଚାରି ପୁଅ। ପଞ୍ଚବିଂଶ ମାନେ ପଞ୍ଚବିଂଶ ଏମିତି ବି ହେଇପାରେ, 5 ଗୁଣନ 20, 100 ବର୍ଷ ହେଇପାରେ। ଠାରଘର ନା ଜାଣିବାଟା ବହୁତ ଇଏ। ଆଚ୍ଛା, ଅନନ୍ତ ମାଧବ ମିଳନ ହୋଇବ ହରିଆ ବୁଢ଼ା ପାଖେ ତ। ଗଜରାଜପୁରେ ଇନ୍ଦ୍ରଦ୍ୟୁମ୍ନ ରାଜା ଗୁପତେ ରହିବେ ଯାଇ। ମ୍ଳେଚ୍ଛ ରୂପେ ଥିବ ଭିକ୍ଷା ଆଚରିବ ତାଙ୍କୁ ନ ଚିହ୍ନିବେ କେହି। ବ୍ରହ୍ମ କଠାଉକୁ ପାଇବେ ଅନ୍ତରେ ବେଶ୍ୟା କୂଳ ଦାସ ମୋର। ନୀତି ପୂଜୁଥିବି ବିରସ ନୋହିଣ ଆଶ୍ଚର୍ଯ୍ୟ ହେବ ତାହାର। ବ୍ରଜ ଗୋପାଳକୁ ଚାହିଁଣ ଅଚ୍ୟୁତ କହିଲେ ଏମନ୍ତ ବାଣୀ। ଦ୍ୱାପର ଯୁଗରେ ତୀର୍ଥ ନାମ ହେବ ମୋର ସେ ଦାସର ପୁଣି। ବାଲ୍ୟକାଳେ ସେହି ସନ୍ନ୍ୟାସ ହୋଇବ ଉତ୍କଳ ଅନ୍ତରେ ଯାଇ। ଏକ ସୁତେ ତାର ମୋର ଦାସପଣେ ଅଟେ ଅଭିଶାପ ବହି। ବ୍ରହ୍ମଚାରୀମାନେ ଏକତ୍ର ବସିବେ ତା ଗୃହରେ ଯେଉଁଦିନ। ଅହଙ୍କାର ମାନ ଚୂର୍ଣ୍ଣ ହୋଇଯିବ କେବେ ଲଭିବେ ସ୍ୱପନ। ହନୁମାନଙ୍କୁ ସେ ତ୍ରେତାରେ ଦେଖିବେ କେବେ ଚିହ୍ନି ନ ପାରିବେ। ଯେଦିନ ଶ୍ରୀଲକ୍ଷ୍ମୀ ବିଗ୍ରହ ପ୍ରାପତ ହୋଇବ ତାହାକୁ ତେବେ। ବହୁ ଦୁଃଖମାନ ଭାର୍ଗବୀ କୂଳରେ ହୋଇବ ତାହା ଉପର। ଜାଣିବୁ ନିକଟ ହୋଇଲାଣି ବେଳ ଠିକଣା ବେଳ ଆଖର। କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋତେର ଜନ୍ମରେ ରହି। ଦ୍ୱାଦଶ ଗୋପାଳ ଦେହେଁ ବିହରିବି ଜନେ ନ ଚିହ୍ନିବେ କେହି। ବେନି କର ଯୋଡ଼ି ବୋଲେ ରାମଦାସ କହ କଳି କଳି ଗୁପ୍ତ ସ୍ଥାନ। କେଉଁ କେଉଁ ସ୍ଥାନ ବିହାର କରିବି ସଙ୍ଗରେ ଥିବେ ଯେ ଜନ। ବୋଲନ୍ତି ଅଚ୍ୟୁତ ଏହି ଗୁପ୍ତତତ୍ତ୍ୱ ତୋ ଆଗେ ପରତେ ମୁହିଁ। କାହାର କତିରେ ନ କହିବୁ ଏହା ଭକତ ପାଖରେ ରହି କହି। କାର ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳରେ। କାମାକ୍ଷୀ ବଟରେ ଲୀଳା ଲାଗିଥିବ କଳକି ଗୋବର୍ଦ୍ଧନଠାରେ। ବିଲେଶ୍ୱର ଲିଙ୍ଗ ବିଲକୀ ସ୍ୱରେଣୀ ତୀରରେ ଅଛନ୍ତି ରହି। ଯେ ଉଦ୍ଧାରିବ ତୁ ଜାଣିବୁ ନନ୍ଦନ ଦ୍ୱାଦଶ ଗୋପାଳ ସେହି। ବୀରକୀର୍ତ୍ତି ହେଲେ ତତେ ବିହରିବି ମର୍ତ୍ତ୍ୟପୁର ଛାଡ଼ିଯିବି। ଯେଉଁ ଦିନ ଷଡ଼ଭୁଜଙ୍କୁ ଦେଖିବି ଆଉ କ୍ଷଣେ ନ ରହିବି। ବାର ଦୁଃଖ ବହି ସୁଖ ମୋର ନାହିଁ ସଦା ବ୍ରହ୍ମରେ ଭାସିବି। ପ୍ରଭୁ ପ୍ରଭୁ ହୋଇ ଦୀନ ଦୁଃଖୀ ହେବି ସକଳ କଥା ତେଜିବି। ଦିବସେ ପୁରୁଷ ଭାବରେ ରହିବି ନିଶାରେ ନାରୀ ଆଚାର, ମାନେ ଦିନରେ ପୁରୁଷ ରାତିରେ ନାରୀ। ପ୍ରଭୁଙ୍କୁ ଦେଖିଲେ କ୍ଳୀବ ହୋଇଯିବି ଶୁଣରେ ବ୍ରଜ କୁମର। ଜଗାଇ ମାଧାଇ ଉଦ୍ଧାରିଲା ପରି କେତେ ଭକତ ଉଦ୍ଧରିବେ। ଠିକଣା ବେଳକୁ ଲକ୍ଷ୍ମୀ ନ ରହିବେ ଭାର୍ଗବୀ କୂଳେ ଗମିବେ। ଯେକାଳେ ଅନନ୍ତ ଗୋପାଳଙ୍କ ଲୀଳା ମର୍ତ୍ତ୍ୟପୁରେ ପ୍ରସରିବ। ଅନନ୍ତ ଭକ୍ତରେ ଧରି ଖେଳୁଥିବେ ବ ଅକ୍ଷରେ ଗ୍ରାମ ଧ୍ରୁବ। ସେଦିନ କିଞ୍ଚିତ ଭକ୍ତମାନଙ୍କର ଜ୍ଞାନ ଉଦୟ ହୋଇବ। ଜାଣିଥା ଠିକଣା ବେଳକୁ ତୁ ରାମ।
ସକଳ କଥା ଦେଖିବ। ଯୋଗମାୟା ବାର ବଅକ୍ଷର ଗ୍ରାମରେ ଖେଳ ଲୀଳା ପ୍ରକାଶିବ। ଜାଣିବୁ ଯବନ ନାଶ ଯିବେ ସର୍ବ ସତ୍ୟଯୁଗ ବିକାଶିବ। ଭଣ୍ଡାର ଚାବି ଯେ ଅନନ୍ତ ଭକତ କରେ ପ୍ରଭୁ ସମର୍ପିବେ। ନବଦିନ ଦୁଇ ପ୍ରହର କୀର୍ତ୍ତନ ତାହାର ଦ୍ୱାରେ କରିବେ। 9 ଦିନ ଦୁଇ ପ୍ରହର କୀର୍ତ୍ତନ ହେବ। ବହୁ ଭକ୍ତଙ୍କ ଦର୍ଶନ ମିଳିବ ଅନନ୍ତ ଦରିଦ୍ରପୁରେ। ବଅକ୍ଷର ଗ୍ରାମେ ହୁରି ପଡ଼ିଯିବ ବୁଲି କରୁଥିବେ ନରେ। ଗୁରୁ ଗୋବିନ୍ଦଙ୍କ ଦର୍ଶନ ହୋଇବ ପୂର୍ବ ଭାଗ୍ୟ ଯାର ଥିବ। ନୀଳାଚଳ ତେଜି ଗୁପ୍ତରେ ପ୍ରଭୁ ବିହାର କରିବେ ଯବ। ଶ୍ରୀରତ୍ନ ମୁଦ୍ରିକା ପ୍ରଭୁ ଆଣି ଦେବେ ଗୋପାଳ ପୂଜିବା ପାଇଁ। ମଣି ବିଗ୍ରହକୁ ପାଇବ ଅନନ୍ତ ଏହି ବାଣୀ ସତ୍ୟ ହୋଇ। ଭିକ୍ଷୁକ ବେଶରେ ନିଜେ ଆସି ପ୍ରଭୁ ଏଣେ ଅନ୍ତର୍ଦ୍ଧାନ ହେବେ। ଖୋଜିଲା ବେଳକୁ ଅନନ୍ତ ଭକତ ଆଉ ତାହା ନ ପାଇବେ। ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ ଏକାମ୍ର ବନ। ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ। ବାରବାଟୀ ଦୁର୍ଗେ ଗଡ଼ଦେବୀ କାହିଁ ରଜକୀ ରୂପ ଧରିଣ। ଲକ୍ଷେ ମ୍ଳେଚ୍ଛକୁ ସେ ଭକ୍ଷଣ କରିବେ ରହିଯିବେ ତିନି ଜଣ। ଘୋରଢ଼ିଆ କୂଳେ ଘର ଭାଙ୍ଗିଯିବ ସର୍ବ ଲୀଳାମାନ ସାରି। ଭାର୍ଗବୀ କୂଳରେ ନିକୁଞ୍ଜ ବିହାରୀ ହୋଇଥିବେ ବନଚାରୀ। ରସବନ୍ଧପୁରେ ଭାର୍ଗବୀ ତୀରରେ ନବ ଭକ୍ତ ଜାତ ହୋଇ। ନୀଳାଦ୍ରି ଦାସ ଯେ ଭକତ ହୋଇବ ଗୁପତରେ ରଥ ଭାଇ। ଯେକାଳେ ଅନନ୍ତ ଗୋପାଳ ଅନନ୍ତ ଭକତେ ପ୍ରାପତି ହେବ। ଜାଣିବୁ ଭରତ ହୃଷୀକେଶ ତୀରେ ସ୍ୱଦେହକୁ ବିସର୍ଜିବ। ବହୁ ଚିନ୍ତା ପରେ କହିବୁ ଅନ୍ତରେ ସଚ୍ଚିଦାନନ୍ଦର ଦାସ। କୈବଲ୍ୟ ମନ୍ତ୍ରକୁ ସାର କରିଥିବୁ ଆଉ ହେବ ସର୍ବନାଶ। ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର। ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର। ସ ଅକ୍ଷରେ ଆଦ୍ୟରେ ସ ଅକ୍ଷର ଆଦ୍ୟରେ ଧ୍ରୁବ। ଦ ଅକ୍ଷର ମିଶିଲେ ସ ଅକ୍ଷରକୁ ଦେଇ କ ଅକ୍ଷରେ ଚତୁର୍ଥେ ଠାବ। ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଆଦ୍ୟ ଦୁଇ ମିଶାଇଲେ। ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଆଦ୍ୟ ଦୁଇ ବସାଇଲେ। କୈବଲ୍ୟ ମନ୍ତ୍ର ଯେ ହୋଇବ ସେ ରାମ ମୁକତି ଧ୍ରୁବ ହୋଇଲେ। ଯେକାଳେ ଘଣ୍ଟିକା ନ ଚଳେ ନାଟିକା ସେକାଳେ କୈବଲ୍ୟ ସାର। ଓହୋ, ବୁଝିଲି, ଏଇଟା ପିଣ୍ଡ ବ୍ରହ୍ମାଣ୍ଡ କଥା କୁହାଗଲା। ଯେକାଳେ ଘଣ୍ଟିକା, ଘଣ୍ଟିକା ଯେତେବେଳେ ନ ଚାଲିବ, ମାନେ ଯେତେବେଳେ ନିଶ୍ୱାସ ନ ଯିବ, କଫ ଜମା ହେଇଯାଇଥିବ, ସେତେବେଳେ ନାଚିକା ନାକ ମାନେ ନାକ ପଟେ ଯାଉନଥିବ ନିଶ୍ୱାସ, ଏକ ଦଣ୍ଡିଆ ପବନ ପାଟିରୁ ଯାଉଥିବ, ସେତିକିବେଳେ କୈବଲ୍ୟ ସାର, ସେତେବେଳେ କୈବଲ୍ୟ ଦିଆଯାଏ ମୃତ୍ୟୁର ସମୀପ ଲୋକକୁ। ରାମ ଷଡ଼ାକ୍ଷରେ ମିଶାଇଲେ ତାହା ଜିଣିବ ଦ୍ୱାଦଶ ପୁର। ରାମ ଷଡ଼ାକ୍ଷର, ରାମ ନାମ ସତ୍ୟ ବୋଧେ କି କ'ଣ, ରାମ ଷଡ଼ାକ୍ଷର, ରାମ ଷଡ଼ାକ୍ଷର ରେ ମିଶାଇଲେ ତାହା ଜିଣିବ ଦ୍ୱାଦଶ ପୁର। ଆଚ୍ଛା, ବ୍ରହ୍ମ ନାମ ଧାଇ ଶ୍ରୀ ଅଚ୍ୟୁତ କହି ଅଲେଖ ବାଇଙ୍କ ଠଣା। ବିଶ୍ୱାସ ନହେଲେ ସକଳ ଭକତେ ତତ୍ତ୍ୱରେ ହୋଇବେ ବଣା। ଏହି 13 ପୁର 13 ଜନ୍ମେ ମୋର ବିଅର୍ଥରେ ନାଶ ଯିବ। ମହାବ୍ୟାଧିମାନ ଆସି କରି ମୋର ବାର ବାର ଘୋଟିଯିବ। ବହୁ କଷ୍ଟେ ଦିନ କାଟିବି ନନ୍ଦନ ଏହା ଅପବାଦ ପାଇ। ବାରଣ ବେଳକୁ ତାରଣ ହୋଇବି କାରଣ କରିବେ ସେହି। ବେନି ନାରୀ ଥିବେ ପାଖରେ ଆମ୍ଭର ଏକ ନର ରୂପ ହୋଇ। ଏକଇ ସେ ଦେବ କନ୍ୟା ଖଟୁଥିବ କାହାକୁ ଦେଖା ନ ଦେଇ। ସେ ଅଟେ ଦେବତା କରି ବହୁ ଚିନ୍ତା ପଞ୍ଚ ଜନ୍ମେ ହେଲା ସାର। ନିଶା କାଳେ ଆସି ଖଟୁଥିବେ ନିତି ନ ଚିହ୍ନିବେ କେହି ନର। ଯକ୍ଷ କନ୍ୟା ସେହି ଗନ୍ଧର୍ବୀ ଅଟଇ ଯେ ଭକତ ଶୁଦ୍ଧ ତତ୍ତ୍ୱ। ତାହାର ହସ୍ତରୁ କୈବଲ୍ୟ ଭୁଞ୍ଜିବେ ଏହି ବାକ୍ୟ ଅଟେ ସତ୍ୟ। ଯେକାଳେ ଭୈରବ କନ୍ୟାକୁ ଗ୍ରାସିବ ଏକାମ୍ରର ବନେ ଯାଇ। ଭିନ୍ନ ରୂପ ହୋଇ ଆମ୍ଭରେ ଭଜିବ କେତେ ଅପବାଦ ସହି। ବ୍ରହ୍ମଘାତୀ ହୋଇ ନରକେ ପଡ଼ିବେ ଆମ୍ଭ ରୂପରେ ଦେଖିବ। ଠିକଣା ଭକତ ଠକିଯିବେ ପରା ଜ୍ଞାନୀ ଜ୍ଞାନ ନ ରହିବ। ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବ ହନୁମାନ ତିନିବାର। ନର ରୂପେ ଆସି ନିତ୍ୟ ବିହରିବୁ ନ ଚିହ୍ନିବେ କେହି ନର। ମହାପ୍ରସାଦକୁ ଏକାମ୍ରରେ ଦେବେ କେତେ ସ୍ଥାନେ ଗୁପ୍ତେ ଯାଇ। ଶାନ୍ତି ନ ହୋଇଲେ ସେ ଗୃହ ତେଜିବେ ଗୃହ ଶ୍ମଶାନ କରାଇ। ଦଶମ ବୋଲିଟା ବହୁତ ବଡ଼। ମ ଅକ୍ଷର ନାମେ ଭକତ ସମ୍ପତ୍ତି ବୀର ବୁଡ଼ିଯିବ ଭେଳା। ଠିକଣା ବେଳକୁ ଠକି ରହିଯିବେ ସକଳେ ହେବେ ବାଉଳା। ପଡ଼ିବ ଚହଳ ଭାଙ୍ଗିଯିବ ଗୋଳ ବିପ୍ର ବଂଶ ନାଶ ଯିବ। ବାସୁଦେବ ଭକ୍ତ ବୈଶ୍ୟ କୁଳପତି ଦାଣ୍ଡୁ ଆସି ବାନ୍ଧି ନେବ। ବୈଶ୍ୟ କୁଳପତି ବାରଣ ବେଳକୁ କାରଣ ହୋଇବ ସାରଥି ପଣ ସାଜିବୁ। ବ୍ରାହ୍ମ୍ୟ ଜ୍ଞାନମାନ ସର୍ବ ହଜିଯିବ ବ୍ରହ୍ମ ଜ୍ଞାନରେ ମଜିବୁ। ବ୍ରଜପୁର ସଖା ଯେଉଁ ଦିନୁ ଏକା କହି ଛାଡ଼ିଗଲେ ମୋତେ। ସକଳ ଅନ୍ଧାର ଦିଶୁଥାଇ ରାମ ଯାହା ଅଛି ଏ ଜଗତେ। ନିଜ ତପ ତେଜି ବାହ୍ୟାନ୍ତରେ ମଜି ଭକତରେ ଦେବି ମୁହିଁ। ଅବୁଝା ବୁଝିବେ ସୁଝାଇ ନ ଦେବେ ବୋଝ ବୋହିଥିବେ ସେହି। ବ୍ରହ୍ମ ଅଧିକାର ଅଟଇ ତାଙ୍କର ଆଉ ତପେ କାର୍ଯ୍ୟ ନାହିଁ। ଗୁରୁ ଚିନ୍ତି ଗୁରୁ ପରାଏ ହୋଇଲେ ମୁକତି ହୋଇବେ ସେହି। ଏହି 13 ସାର ହୋଇବ ଆମ୍ଭର ଜ୍ଞାନୀ ଜ୍ଞାନମାନ ଯିବ। ବାଲିଆରେ ଲୀଳା ଖେଳା ପ୍ରକାଶିବ ସୌଦାଗରେ ଏହା ଧ୍ରୁବ।
ବ୍ରହ୍ମ ନିରଞ୍ଜନ ମୁନିକୁ ଦେଖିଣ ବ୍ରହ୍ମ ରୂପେ ଯିବେ କହି। ଅବୁଝା ଭକତ ବୁଝି ନ ପାରିବେ ଅଭକ୍ତି ଭାବ ଦେଖାଇ। ଗୋବର୍ଦ୍ଧନପୁରେ ଲୀଳା ବିକାଶିବ ବ୍ରହ୍ମଗିରି ଅନ୍ତରାଳ। ଚୈତନ୍ୟ ଚନ୍ଦ୍ରମା ଦାସ ଭକ୍ତ ମୋର ଶୁଣ୍ଢି ଘର ଅନ୍ତରାଳ। ବ୍ରହ୍ମା ସେବାଶ୍ରମ ଦ୍ୱାଦଶ ଆଶ୍ରମ ଅଲେଖ ଭାଇଙ୍କ ମଠ। ପରପାରେ କହେ ଅଚ୍ୟୁତ ପାମର ଆମ୍ଭେ ନିରାକାର ଚାଟ। ଏ ବୋଧେ ଅଲେଖ ମହିମାଙ୍କ ବିଷୟରେ କୁହାଯାଇଛି। ମାୟା ଗୁରୁ ରୂପେ ବରିଲୁ କାହାରେ ଜନେ ଜାଣିବାର ପାଇଁ। ସଦାନନ୍ଦ ହୋଇ ନିତ୍ୟ ବିହରିବୁ ନିରାକାର ରୂପ ଧାଇ। ବ୍ରହ୍ମପୁରବାସୀ ଅତ୍ୟନ୍ତ ସାହସୀ। ବ୍ରହ୍ମପୁର କଥା କହିଲେ। ଦ୍ୱାଦଶ ଗୋପାଳ ମୋର ରଥ ଚାରିପାଶେ ସଜ ହୋଇଯିବେ ଯିବାକୁ ସେ ନିତ୍ୟ ପୁର। ଆନନ୍ଦ ବଜାରେ ଭକ୍ତ ହରିଦାସ ଝାଡ଼ୁଦାର ହୋଇଥିବ। କଳି କବଳରୁ ପାର ହେବା ପାଇଁ ଶ୍ରୀକ୍ଷେତ୍ରକୁ ନ ତେଜିବ। ନୃପ ଗଜପତି ଧରି ପାଟଛତି ଆମ୍ଭକୁ କରିବେ ସେବା। ନିଶା ପୁରେ ସଦା ତାଙ୍କ ପୁରେ ଯିବୁ କିଏ ସେ ଜାଣିବ ଅବା। ବ୍ରହ୍ମ ନିରଞ୍ଜନ ମନ୍ତ୍ରକୁ ପଢ଼ିଲେ ରମା କାମ ବୀଜ ଦେଇ। ଠାର ଗାର ଚିହ୍ନେ ସକଳ ବିଦ୍ୟାଟି ମୋତେ ପ୍ରାପତ ହୁଅଇ। ଅଜ୍ଞାନୀମାନେ ସେ ଜ୍ଞାନୀ ବୋଲାଇବେ, ବେଶ୍ୟାମାନେ ହେବେ ମାତା। ଅଳସୁଆମାନେ ଦାସ ବୋଲାଇବେ କନ୍ଧେ ପକାଇ ପଇତା। କହନ୍ତି ଅଚ୍ୟୁତ ଠାର ଠିକ୍ ତତ୍ତ୍ୱ ରସ ଜ୍ଞାନ ଉପଜିବ। ସନ୍ଦେହା କଳହା କଳିର ଭାରିଜା କିଏ ବା ଠାବ ପାଇବ। ବ୍ରଜବାସୀ ହୋଇ ଉତ୍କଳରେ ରହି କଷ୍ଟରେ କାଟିବେ ଦିନ। ଇଷ୍ଟ ଚିନ୍ତା କରୁ କରୁ ସରିଯିବ କହେ ଅଚ୍ୟୁତ ଅଜ୍ଞାନ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ।